ଜଗତସିଂହପୁର ଜିଲ୍ଲା କାଠିଆପଡ଼ାଠାରେ ପରିବର୍ତ୍ତନ ଓଡିଶା ପରିବାର ଜିଲ୍ଲା ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ, ସମ୍ପାଦକ ଲିଜାରାଣୀ ସାହୁ, ଉପସଭାପତି ହାପି ପଲାଉରୀ ଏବଂ ଦ୍ୱାରିକାନାଥ ମହାପାତ୍ରଙ୍କ ଅନୁରୋଧ କ୍ରମେ ପରିବର୍ତ୍ତନ ଓଡିଶା ପରିବାରର ଫାଉଣ୍ଡର ପ୍ରଦୀପ କୁମାର ନାୟକ, ଉପସଭାପତି ରାଜକିଶୋର ବେହେରା, ସମ୍ପାଦକ ଶ୍ରୀକାନ୍ତ ସାମଲ ଏବଂ ଯାଜପୁର ଜିଲ୍ଲା ସଭାପତି ହୃଦୟରଞ୍ଜନ ପାଢ଼ୀ ଏବଂ ସମ୍ପାଦକ ଅମରଜିତ ସାହୁଙ୍କ ଉପସ୍ଥିତିରେ ପରିବର୍ତ୍ତନ ଓଡିଶା ପରିବାର ଆଇଡି କାର୍ଡ ଦିଆଯିବା ସହ ମହାମାରୀ ରୂପଧାରୀ କରୋନା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହ ଓଡ଼ିଶାରେ ଘଟୁଥିବା ନାରୀ ଅତ୍ୟାଚାର, ଅସହାୟ ଅବସ୍ଥାରେ ଥିବା ମା ବାପା ଏବଂ ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ କିପରି ସାହାଯ୍ୟ କରାଯାଇପାରିବ, ସେଥିପାଇଁ ସମସ୍ତେ ଶପଥ ପାଠ କରିଥିଲେ। ପରିବର୍ତ୍ତନ ଓଡିଶା ପରିବାର ଫାଉଣ୍ଡର ପ୍ରଦୀପ କୁମାର ନାୟକ କହିଥିଲେ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଗରିବ ଲୋକଙ୍କ ପାଖରେ ପହଞ୍ଚି କିପରି ଭାବେ ସାହାଯ୍ୟ କରିବା ଏବଂ କେହି ଯେମିତି ଆମ ପରିବାରରୁ ନିରାଶ ନ ହୋଇ ଫେରନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁରୀରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।